ଖାଇବା ତେଲ ଓମଫେଡ୍ କ୍ଷୀରର ଅହେତୁକ ଦର ବୃଦ୍ଧି ପ୍ରତିବାଦରେ କଟକ ନଗର ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ସଭାପତି ଆଡଭୋକେଟ୍ ଡକ୍ଟର ବିପ୍ଳବ ଶିଳାଦିତ୍ୟଙ୍କ ନେତୃତ୍ୱରେ କଟକ ଶକ୍ତିନଗର କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ ଜରିଆରେ ପ୍ରଦାନ କରାଯାଇଥିଲା। ଓମଫେଡ୍ ପ୍ୟାକେଟରେ 500 ମିଲିଲିଟର କ୍ଷୀର ବଦଳରେ ଏବେ ଆସୁଛି 450 ମିଲିଲିଟର। ପୂର୍ବରୁ 500 ମିଲିଲିଟରକୁ 26 ଟଙ୍କା ଦର ଥିବାବେଳେ ଏବେ 450 ମିଲିଲିଟରକୁ 28 ଟଙ୍କା ରଖାଯାଇଛି, ହାରାହାରି 4 ଟଙ୍କା ଅଧିକ। ଓମଫେଡ୍ ଦୁଗ୍ଧ ଚାଷୀଙ୍କ ଠାରୁ ଲିଟର ପିଛା 35 ଟଙ୍କା 5 ପଇସାରେ କିଣୁଥିବା ବେଳେ 52 ଟଙ୍କାରେ ବିକ୍ରି କରୁଥିଲା। ଏବେ ଦର ବୃଦ୍ଧି କରି 56 ଟଙ୍କାରେ ବିକ୍ରି ହେଉଛି। ପୂର୍ବରୁ ସରକାର ଓ ସମବାୟ ସଂସ୍ଥା ଲିଟର ପିଛା 17 ଟଙ୍କା ଅଧିକ ରଖୁଥିବା ବେଳେ ଏବେ 21 ଟଙ୍କା ବଢ଼ାଇ ଦିଆଯାଇଛି। ଅନୁରୂପ ଭାବରେ ଖାଇବା ତେଲ କଥା କହିଲେ ନ ସରେ। ଗତ 13 ତାରିଖରେ କେନ୍ଦ୍ର ସରକାର ପାମୋଲିନ୍, ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇ ଗ୍ରାହକମାନଙ୍କ ଉପରେ ବୋଝ ଲଦି ଦେଇଛନ୍ତି। ଆମଦାନୀ ଟିକସ ଖାଇବା ତେଲ 5.05% ପରିବର୍ତ୍ତେ 27.05% ବଢ଼ିଯାଇଥିବା ବେଳେ ରିଫାଇନ୍ 13.75% ପରିବର୍ତ୍ତେ ଏହା 35.75% ବଢ଼ାଯାଇଛି। ଫଳରେ ଖାଇବା ତେଲ ଇତ୍ୟାଦିରେ ପ୍ରାୟ 20 ଟଙ୍କା ବୃଦ୍ଧି ଘଟିଛି। ଏଥିସହିତ 13 ତାରିଖ ପୂର୍ବରୁ ଯେଉଁ ତେଲ କମ୍ପାନୀ ଓ ବ୍ୟବସାୟୀଙ୍କ ପାଖରେ ତେଲ ଗଚ୍ଛିତ ଥିଲା, ତାର ଦର ମଧ୍ୟ କାହିଁକି ବଢ଼ିଲା ବୋଲି ପ୍ରଶ୍ନ କରିଛି କଂଗ୍ରେସ। ଏଣୁ ଜନସ୍ୱାର୍ଥ ଦୃଷ୍ଟିରୁ ଖାଇବା ତେଲ ଉପରୁ ବୃଦ୍ଧି ପାଇଥିବା ଆମଦାନୀ ଟିକସକୁ ପ୍ରତ୍ୟାହାର କରିବା ସହ ଉପଯୁକ୍ତ ଓଜନ ଓ ସୁଲଭ ମୂଲ୍ୟରେ କ୍ଷୀର ଯୋଗାଇ ଦେବାକୁ କଟକ ନଗର ଯୁବ କଂଗ୍ରେସ ଦାବି କରିଛି। ନଚେତ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି। Bureau report, UBC Odia.